ସସ୍ପେନ୍ସ ବଢ଼ାଇଲା ମହିଳା କ୍ରିକେଟରଙ୍କ ରହସ୍ୟଜନକ ମୃତ୍ୟୁ। ନିଖୋଜ ରାଜଶ୍ରୀ ସ୍ୱାଇଁଙ୍କ ଝୁଲନ୍ତା ମୃତଦେହ ଗୁରୁଡ଼ିଝାଟିଆ ନିକଟ ଜଙ୍ଗଲରୁ ଉଦ୍ଧାର। ଚୂଡ଼ାନ୍ତ ଦଳରୁ ବାଦ୍ ପରେ ହରାଇଥିଲେ ମାନସିକ ଭାରସାମ୍ୟ। ଘଟଣାସ୍ଥଳରେ ଶୋକାକୁଳ ପରିବେଶ। ସାଇଣ୍ଟିଫିକ୍ ଟିମ୍ ନେଇ ପୋଲିସର ତନାଘନା। ଝିଅକୁ ମାରି ଝୁଲାଇ ଦିଆଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଲେ ରାଜଶ୍ରୀଙ୍କ ପରିବାର। କହିଲେ, ମୃତଦେହରେ କ୍ଷତ ଚିହ୍ନ ବଡ଼ ପ୍ରମାଣ। ଓସିଏର ଚୟନ ପ୍ରକ୍ରିୟା ଉପରେ ମଧ୍ୟ ଉଠାଇଲେ ପ୍ରଶ୍ନ। ଅଭିଯୋଗକୁ ଓସିଏ ଓ କୋଚଙ୍କ ଖଣ୍ଡନ। ଆରମ୍ଭ ହେଲା ହକି ମହାକୁମ୍ଭ। କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ଦୁଇଟି ମ୍ୟାଚ୍ରେ ଜିତିଲେ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ। ସନ୍ଧ୍ୟାରେ ସ୍ପେନ୍ ଓ ଭାରତ ମଧ୍ୟରେ ମହାମୁକାବିଲା। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ଲଢ଼େଇ। ଫଳାଫଳକୁ ନେଇ ଘରୋଇ ଦର୍ଶକଙ୍କ ଉତ୍କଣ୍ଠା। ବିଦେଶୀଙ୍କୁ ଚକା ନୟନ ସହ ଆଖି ମିଳାଇବାକୁ ମିଳୁ ଅନୁମତି, ପ୍ରସ୍ତାବ ଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେବାୟତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜଙ୍କୁ କଲେ ନିବେଦନ। ପରମ୍ପରା ଭାଙ୍ଗିବା ସପକ୍ଷରେ ନାହାନ୍ତି ସେବାୟତ। ଜେଲରୁ ମୁକୁଳିବା ପରେ ମେଡିକାଲରେ ପ୍ରସୂତିଙ୍କ ମୃତ୍ୟୁ। 14 ଦିନ ପରେ ଜାମିନରେ ଆସିବା ପରେ ଶିଶୁପୁତ୍ର ଜନ୍ମ ଦେଇ ଆଖି ବୁଜିଲା ମା। ଶିଶୁପୁତ୍ର ଗୁରୁତର। କାଠଗଡ଼ାରେ ପୋଲିସ ପ୍ରଶାସନ। ଆନ୍ଦୋଳନ ବେଳେ ରାୟଗଡ଼ାର ସୁଲବତୀ ନାୟକଙ୍କୁ ଉଠାଇ ନେଇଥିଲା ପୋଲିସ। ଭଙ୍ଗା ପଲଙ୍କରେ ଶୋଉଛନ୍ତି ମହାପ୍ରଭୁ। ଭାଙ୍ଗିଗଲାଣି ଗଜଦନ୍ତ ରତ୍ନ ପଲଙ୍କ। କନକ ନ୍ୟୁଜ୍ରେ ଖବର ପ୍ରକାଶ ପରେ ତୀବ୍ର ପ୍ରତିକ୍ରିୟା। ଉଠିଲା ପ୍ରଶ୍ନ, ସମସ୍ତେ ଜାଣିଥିବା ସତ୍ତ୍ୱେ ମରାମତି ଏବଂ ନୂଆ ପଲଙ୍କ ପାଇଁ କାହିଁକି ନିଆଯାଉନାହିଁ ପଦକ୍ଷେପ? ଦେଶ ଦେଖିବ ଦମନ। ହିନ୍ଦୀରେ ଡବିଂ ହେବା ପରେ ରିଲିଜ୍ ହେଲା ଟ୍ରେଲର। ଫେବୃଆରୀ 3ରେ ହେବ ସାରା ଦେଶରେ ମୁକ୍ତିଲାଭ। ଚାରିଆଡୁ ପ୍ରଶଂସାର ସୁଅ। ଟ୍ୱିଟ୍ କଲେ ବଲିଉଡ ଷ୍ଟାର ଅଜୟ ଦେବଗନ।